ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 367 ଏବଂ ଏଇ ନ୍ୟୁଜ୍ ଅପଡେଟ୍ ମାଧ୍ୟମରେ ଆପଣ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଯାହାଫଳରେ ଏଜୁକେସନ୍ରେ ଆପଣ ଅପଡେଟ୍ ରହିପାରିବେ। ନିଶ୍ଚୟ ଭିଡ଼ିଓ ଏଣ୍ଡ ଯାକେ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିବ। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଆଣ୍ଡ ଯଦି ଆମକୁ ଆଗରୁ ଜାଣିଛନ୍ତି, ଭିଡ଼ିଓକୁ ଲାଇକ୍ କରି ଆମକୁ ଟିକେ ମୋଟିଭେସନ୍ ଦେବେ। ଦେଖନ୍ତୁ, ଫାର୍ଷ୍ଟ ଅପଡେଟ୍ ରହିଛି ଆଜିର କେନ୍ଦ୍ର ସରକାରଙ୍କର ପୂଜା ଭେଟି, ଯେଉଁଠିକି 30 ଲକ୍ଷ କର୍ମଚାରୀଙ୍କୁ ମିଳିବ ପୂଜା ବୋନସ୍। ଖର୍ଚ୍ଚ ହେବ 3737 କୋଟି ଟଙ୍କା। କେନ୍ଦ୍ର କର୍ମଚାରୀଙ୍କୁ ତ ଆପଣ ଦେଖନ୍ତୁ, କେନ୍ଦ୍ର କର୍ମଚାରୀଙ୍କୁ ଯେଉଁ ପୂଜା ବୋନସ୍ ଦିଆଯିବ, ସେଠି 30 ଲକ୍ଷ କର୍ମଚାରୀଙ୍କୁ ବୋନସ୍ ଦିଆଯାଉଛି। କିନ୍ତୁ ରାଜ୍ୟ ସରକାର ସେ ନେଇ କୌଣସି ଡିକ୍ଲାର କରିନାହାନ୍ତି। କିନ୍ତୁ ଅତୀତର ନଜିର ଏହା ରହିଛି, ଯେତେବେଳେ ଆମର କେନ୍ଦ୍ର ସରକାର କୌଣସି ଡିକ୍ଲାର କରନ୍ତି, ତାପରେ ରାଜ୍ୟ ସରକାର ତାକୁ ଡିକ୍ଲାର କରନ୍ତି ଏବଂ ସେ ନେଇ ନିଷ୍ପତ୍ତି ନିଅନ୍ତି, ନୀତିଗତ ନିଷ୍ପତ୍ତି ନିଅନ୍ତି ବୋଲି ଆମେ ଦେଖିଛେ। ଏବଂ ସେଇଭଳି ହୁଏତ ଗଣମାଧ୍ୟମ ସୂଚନା ଦେଇଛନ୍ତି ବର୍ତ୍ତମାନ କେନ୍ଦ୍ର ପ୍ରକାଶ ଜାଭଡେକର ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶାରେ ମଧ୍ୟ ତାହା ଦେଖିବାକୁ ମିଳିପାରେ। ଓକେ, ତ କ୍ୟାବିନେଟ୍ ମଞ୍ଜୁରୀ ମିଳିସାରିଛି ଏବଂ ଆପଣଙ୍କର 17% ଆପଣ ରହିଛି ଡିଏ, ଡିୟରିଂ ଆଲାଉନ୍ସ, ସେ ତାହା ମଧ୍ୟ କେନ୍ଦ୍ର କର୍ମଚାରୀମାନଙ୍କୁ ମିଳିବାକୁ ଯାଉଛି। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, 1006ଟି ସ୍କୁଲରେ ତାଲା ପଡ଼ୁଛି। ଆପଣ ଜାଣିଛନ୍ତି, ଟୋଟାଲ ଅଲ୍ ଓଡ଼ିଶାରେ 14,000 ସ୍କୁଲରେ ବର୍ତ୍ତମାନ ତାଲା ପଡ଼ୁଛି ଏବଂ ଏଇ 14,000 ସ୍କୁଲରେ ଯେଉଁ ତାଲା ପଡ଼ୁଛି, ତେବେ ଏଥିରୁ ଆପଣଙ୍କର ବିଭିନ୍ନ ଜିଲ୍ଲାର ସାମିଲ ହେଇଛି। ଆପଣ ଦେଖାଉଥିଲି ଯେତେବେଳେ ଡିଓ ମାନେ ମଧ୍ୟ ପ୍ରାଇଭେଟ୍ ସ୍କୁଲ ବିରୁଦ୍ଧରେ କମ୍ପ୍ଲେନ୍ ରଖିବା ପ୍ରସ୍ତୁତ ନାହାନ୍ତି। ମୁଁ ସେ ବାବଦରେ ଭିଡ଼ିଓ ଆପଣଙ୍କ ପାଇଁ କାଲି ନେଇକି ଆସୁଛି, ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ମୟୂରଭଞ୍ଜରେ ମଧ୍ୟ ଆପଣଙ୍କର ଏଇ ଡାଟା ଦେଇଛି। ଆପଣଙ୍କର ମୟୂରଭଞ୍ଜରେ ମଧ୍ୟ ସ୍କୁଲ ବନ୍ଦ କରାଯିବ ଏବଂ ଫଳରେ ସିଟି ଛାତ୍ରଛାତ୍ରୀ ଆପଣଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି ବୋଲି ଏଠି କୁହାଯାଉଛି ଏବଂ ସେମାନଙ୍କ ବୟସ ବୃଦ୍ଧି କାରଣରୁ ସେମାନେ ଶିକ୍ଷକତାରୁ ବଞ୍ଚିତ ହେବେ ବୋଲି ଆଶା ସୃଷ୍ଟି ହୋଇଛି। ତେବେ ଆମେ ନେକ୍ସଟ ଆଡ଼କୁ ଯିବା। ନେକ୍ସଟ ଆପଣ ଦେଖନ୍ତୁ, ପ୍ରି ପ୍ରାଇମେରୀ ସ୍କୁଲ ପିଲାଙ୍କୁ ମିଳିବ ସକାଳ ଜଳଖିଆ, ମଧ୍ୟାହ୍ନ ଭୋଜନ ଏବଂ ପ୍ରି ପ୍ରାଇମେରୀ କୁହାଯାଇଛି, କିନ୍ତୁ ଏଠି ଆପଣଙ୍କର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯୋଜନାରେ ମଧ୍ୟ ଆପଣଙ୍କର କୁହାଯିବା କଥା କୁହାଯାଇଛି। ଏବଂ NEP 2020 ଅନୁସାରେ ଆପଣଙ୍କର ଯେଉଁ ରହିଛି MDM ଯୋଜନାରେ ଆପଣ ସକାଳ ମଧ୍ୟାହ୍ନ ଭୋଜନ ଏବଂ ମଧ୍ୟାହ୍ନ ଭୋଜନ ଆପଣଙ୍କର ପ୍ରେୟାର କ୍ଲାସ୍ ପରେ ପରେ ଖାଇବା ପାଇଁ ଯୋଜନା କରାଯାଇଛି। ମୁଁ ଆପଣଙ୍କୁ ଯେତେବେଳେ NEPର ଭିଡ଼ିଓ କରିଥିଲି, ଆପଣଙ୍କୁ ଦେଖେଇଥିଲି ଏବଂ ହୁଏତ ତାହା ଆପଣଙ୍କର ମାନେ ଇମ୍ପ୍ଲିମେଣ୍ଟ କରାଯିବ ରାଜ୍ୟମାନଙ୍କରେ ଏବଂ ଅର୍ଥ ବାବଦରେ ବର୍ତ୍ତମାନ ତର୍ଜମା ଚାଲିଛି। କେନ୍ଦ୍ର କେତେ ଅର୍ଥ ଦେବ, ସେ ବାବଦରେ ତର୍ଜମା ଚାଲିଛି। ତ ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ନେକ୍ସଟ ରହିଛି ଅପଡେଟ୍, କନିଷ୍ଠ ଶିକ୍ଷକ ଆଶାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଯାଜପୁର ଜିଲ୍ଲାର ଏନେଇ ଭିଜୁଆଲ ଯାହା ମୁଁ ଆପଣଙ୍କୁ କାଲି ଦେଖେଇବି, ଆପଣ ଦେଖିବେ। ଯାଜପୁର ଡିଓ ଯିଏ ଥିଲେ, ସେ ଆପଣଙ୍କର ନେଉନାହାନ୍ତି, ଯାହା ପିଲାମାନଙ୍କର ଦାବିପତ୍ର ରହିଛି, ମେମୋରାଣ୍ଡମ୍ ସ୍ୱୀକାର ସେମାନେ ରିସିଭ୍ କରୁନାହାନ୍ତି। ସେ ବାବଦରେ ମଧ୍ୟ ଅପଡେଟ୍ ଦେଖିବା। ଓକେ, ତ ନେକ୍ସଟ ଆପଣଙ୍କୁ ଦେଖିବାକୁ ଚାହିଁବି, ନେକ୍ସଟ ରହିଛି ଅପଡେଟ୍ ଆଜିର, ସ୍କୁଲ ମିଶ୍ରଣକୁ ବିରୋଧ, ସିଆରସିସିଙ୍କୁ ତାଲା ପକାଇଲେ ଗ୍ରାମବାସୀ। ତ ଦେଖନ୍ତୁ, ସ୍କୁଲ ମିଶ୍ରଣ ହେଉଛି, ଏଇଟା ଗୋଟେ ନୀତିଗତ ଭଳି ଲାଗୁନି ଏବଂ ସ୍କୁଲ ମିଶ୍ରଣ ହେଲା ପରେ ଏଇଟା କ'ଣ ପାଇଁ ଆଜ୍ଞା? ସ୍କୁଲ ମିଶ୍ରଣ, ଗୋଟେ ପିଲା, ଗୋଟେ ଗରିବ ପିଲା, ଗୋଟେ ପ୍ରଥମ ଶ୍ରେଣୀର 5 ବର୍ଷର ପିଲା, ସେ କ'ଣ 6 7 4-5 କିଲୋମିଟର ଯାଇପାରିବ ଗୋଟେ ଅଲଗା ସ୍କୁଲକୁ ବା 1 କିଲୋମିଟର ଦୂରରେ ଅଲଗା ସ୍କୁଲ ଯାଇପାରିବ, ପାହାଡ଼ର ଜଙ୍ଗଲ ରାସ୍ତା ଦେଇ ଅନ୍ୟ ସ୍କୁଲକୁ ଯାଇପାରିବ? ଆପଣ ଚିନ୍ତା କରନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ଆସ୍ପିରାଣ୍ଟସ୍ ଆପଣଙ୍କର ଯେଉଁମାନେ ଅଛନ୍ତି ଏବଂ ଟିଚର ଆସ୍ପିରାଣ୍ଟସ୍ ମାନେ ନିଜର ଜବ୍ର କରିବା ପାଇଁ ନିଜର ବୟସ ସୀମା ଅତିକ୍ରାନ୍ତ ହେଇଯାଉ, ସେଥିପାଇଁ ସେମାନେ ଦାବି କରୁଛନ୍ତି ଯେ ଆମର ବୟସ ସୀମାକୁ ବୃଦ୍ଧି କରାଯାଉ। ତ ନେକ୍ସଟ ଆପଣ ଦେଖନ୍ତୁ, ନିଟ୍ର ଫଳାଫଳରେ ତ୍ରୁଟି ପ୍ରକାଶ ପାଇଛି ଏବଂ ST ବର୍ଗରେ ଟପର ଫେଲ୍ ଘୋଷିତ। ST ବର୍ଗରେ ଯେ ଟପର ହେଇଛନ୍ତି, ତାଙ୍କୁ ଫେଲ୍ ବୋଲି ଘୋଷଣା କରାଯାଇଛି। ତେବେ 220ରୁ ଶୂନ ରଖିଥିବା ଛାତ୍ରଛାତ୍ରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି। ଆଉ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଏ ରହିଛନ୍ତି ଆପଣଙ୍କର ମୁମ୍ବାଇ ଅଞ୍ଚଳ, ନାଗପୁର ଅଞ୍ଚଳର ଜଣେ ଛାତ୍ରୀ। ନିଶ୍ଚିତ ଭାବରେ ଏଭଳି ତ୍ରୁଟି ଗ୍ରହଣଯୋଗ୍ୟ ନୁହେଁ। ପିଲାମାନଙ୍କ ଭବିଷ୍ୟତକୁ ନେଇକି, ପିଲାମାନଙ୍କର ଯେଉଁ ରହିଛି ମାନେ ମାର୍କକୁ ନେଇକି ତ୍ରୁଟି କେହି ବି ଗ୍ରହଣ କରିବେ ନାହିଁ। ନେକ୍ସଟ ଆପଣ ଦେଖନ୍ତୁ, 21 ମସିହାରେ 106 ଦିନ ସରକାରୀ ଛୁଟି, ଯାହାକି ବର୍ତ୍ତମାନ ପ୍ରକାଶ ପାଇଛି ଏବଂ ସେ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ପୁରା PDF ସହିତ ପୁରା ବ୍ରିଫଲି ଭିଡ଼ିଓ କରିଥିଲି, ଆପଣ ଦେଖିପାରିବେ। ତ ନିଶ୍ଚିତ ଭାବରେ ଆପଣ ସବୁ ଜାଗା ଛୁଟି ଲିଷ୍ଟ ପାଇପାରିବେ। କିନ୍ତୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଆଇଦର ଏଲିମେଣ୍ଟାରୀ ବା ଆପଣଙ୍କର ସେକେଣ୍ଡାରୀ କାହାର ବି ଆପଣଙ୍କର ବାହାରେ ନାହିଁ ବର୍ତ୍ତମାନ ସୁଦ୍ଧା ଛୁଟି ଲିଷ୍ଟ ଏବଂ ଯେତେବେଳେ ବାହାରିବ, ସେତେବେଳେ ଆପଣଙ୍କର ଆହୁରି ଛୁଟି ବଢ଼ିବ। କାହିଁକିନା ଆମେ ଜାଣିଛନ୍ତି ଯେ ଆମର ଗଣଶିକ୍ଷା ବିଭାଗରେ ଯଦି ଗୋଟେ ବର୍ଷରେ ୱାର୍କିଂ ଡେ କହିବା, ତାହେଲେ 180 ଡେରୁ minimum 180 days and maximum 220 days maximum ଯାଏଁ ଥାଏ। ଓକେ, ତ 220 ଡେ ଯେଉଁ ଛୁଟି ହେଉଛି, ତାହେଲେ 365 ଦିନରୁ ଆପଣ ଛୁଟି ପାଇଯିବେ, ପାଖାପାଖି 200 145 ଦିନରୁ ଛୁଟି ପାଇଯିବେ ଅଧିକା। ତେଣୁ ଶିକ୍ଷା ବିଭାଗର ଅଲଗା ଛୁଟି ଲିଷ୍ଟ ପ୍ରକାଶ ପାଇବ, ଆପଣ ଅପେକ୍ଷା କରନ୍ତୁ। ତ ନେକ୍ସଟ ଦେଖନ୍ତୁ, ପଟ୍ଟାମୁଣ୍ଡେଇ ଶିକ୍ଷକ ସମନ୍ୱୟ ସମିତିର ବିଓଙ୍କୁ ଦାବିପତ୍ର ଦିଆଯାଇଛି ଶିକ୍ଷକମାନଙ୍କର ଯାହା ଅସୁବିଧା ସମ୍ପର୍କରେ। ଏବଂ ଦେଖନ୍ତୁ, ସବୁ ଶିକ୍ଷକ ସବୁ ଅଞ୍ଚଳରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, କିନ୍ତୁ କିଛି ଶିକ୍ଷକ ତାଙ୍କର ଯେଉଁ ରହିଛି ସଂଘର ଅଭାବ, ତାଙ୍କର ଭିତରେ ଯେଉଁ ମିତ୍ରତାର ଅଭାବ, ତାଙ୍କ ଭିତରେ ସମନ୍ୱୟର ଅଭାବ, ସେଥିପାଇଁ ଆପଣଙ୍କୁ ଶିକ୍ଷା ଅଧିକାରୀମାନେ ଆଖି ଦେଖାଉଛନ୍ତି, ହଇରାଣ କରୁଛନ୍ତି। ତ ନେକ୍ସଟ ଆପଣ ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟ ବନ୍ଦ ନିଷ୍ପତ୍ତିକୁ ବିରୋଧ ଏବଂ ଗ୍ରାମବାସୀମାନେ ଧାରଣା ଦେଇଛନ୍ତି। ଆପଣ ଦେଖିପାରୁଥିବେ, ଜଗନ୍ନାଥ ପ୍ରସାଦ ବ୍ଲକରେ 26 ବିଦ୍ୟାଳୟରେ ପଡ଼ିବ ତାଲା। ଛତରପୁର ଅଞ୍ଚଳ ଘଟଣା ଦେଖେଇଛି ମୁଁ ଆପଣଙ୍କୁ। ନେକ୍ସଟ ଆପଣ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ ବରଗଡ଼, ଏଇ ସ୍କୁଲ ବନ୍ଦ କଥା ମୁଁ ଆପଣଙ୍କୁ କହୁଛି, ସ୍କୁଲ ବନ୍ଦ ବରଗଡ଼ କଥା କହୁଛି। ମୁଁ ଆପଣଙ୍କୁ ହାଇଡ୍ କରିଦେଇଛି କିଏ ଏଟାକୁ ମାଗିଛନ୍ତି, ମୁଁ ନିଜେ ମାଗିଛି, ଆଡ୍ରେସ୍ ଅଛି, ହାଇଡ୍ କରିଦେଇଛି। ଆଣ୍ଡ ଆମେ ଦେଖିବା ଯଦି ପ୍ରାଇଭେଟ୍ ସ୍କୁଲ ଆପଣ ପଚାରୁଥିଲେ କ୍ରାଇଟେରିଆ, ମୁଁ ଆପଣଙ୍କୁ କହିବି, ଆପଣଙ୍କର trained qualified teacher CT B.Ed of private school should qualify OTET। OTET qualify ନିହାତି ଉଚିତ, ଓଟେଟ୍ କ୍ୱାଲିଫାଏ କରିବା ଉଚିତ, ଓଟେଟ୍ କ୍ୱାଲିଫାଏ ତାଙ୍କ ପାଇଁ ଆବଶ୍ୟକ। ଓଟେଟ୍ କ୍ୱାଲିଫାଏ କରୁନାହାନ୍ତି, ତାହେଲେ ସେମାନେ ସିଓଆର୍ ପାଇବା ପାଇଁ ହକଦାର ନୁହନ୍ତି। ଏବଂ ମୁଁ ଆପଣଙ୍କୁ ବାରମ୍ବାର କହିଛି, 37 ଗୁଣ୍ଠ ଜାଗା ଏବଂ ଚାରିପଟେ ଯେଉଁ ରହିଛି ବାଉଣ୍ଡ୍ରି ୱାଲ୍ ହଉ, ଫେନ୍ସ ହଉ, 6 ଫିଟ୍ 6 ଫିଟ୍ ହାଇଟ୍ର ବାଉଣ୍ଡ୍ରି ୱାଲ୍ ଦରକାର। ଏଇସବୁ ଜିନିଷ ଦରକାର, ସେସବୁ ଜିନିଷ ନାହିଁ, ଫିର୍ ବି ସେମାନେ ସିଓଆର୍ ପାଉଛନ୍ତି। ଯଦି ବି ସିଓଆର୍ ନ ପାଉଛନ୍ତି, ତା ବି ସ୍କୁଲ ବନ୍ଦ ହେଉନି, ଚାଲୁ ରହିଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କରିବାରେ ସମସ୍ତେ ତତ୍ପର, ଡିଓ ବିଓଙ୍କଠୁ ଆରମ୍ଭ କରି ଗଣଶିକ୍ଷା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍ ଆଜିର ଯେ ଆପଣଙ୍କର ଯେଉଁ କଟ୍ ଅଫ୍ ରହିଛି ଆଉ 1/9/2020 ଅନୁସାରେ ଡେଟ୍ କଟ୍ ଅଫ୍ ରହିଛି ଆପଣଙ୍କର ଓଏଭିଏସ୍ ଆପ୍ଲାଏ ପାଇଁ, ତାହାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ଆପଣଙ୍କର ଏଇ ନେଇ ଆମେ ଟ୍ୱିଟ୍ ମଧ୍ୟ କରିଥିଲୁ, ଯାହାକି ଆଉ ଗୋଟେ କଥା, ଏଥିରେ ଆପଣ ଡିଏଲ୍ଏଡ୍ ପିଲାଙ୍କୁ ବି ସୁଯୋଗ ଦିଆଯାଉନି, ଯେତେବେଳେ କି ଆପଣ ଦେଖିପାରୁଛନ୍ତି ଡିଏଲ୍ଏଡ୍ ଏଲିମେଣ୍ଟାରୀ ପିଲାଙ୍କୁ ମଧ୍ୟ କ୍ଲାସ୍ 1ରୁ 5 ଯାକେ ଆଣ୍ଡ କ୍ଲାସ୍ରୁ 6ରୁ 8 ଯାକେ ପଢ଼ିବାର ସୁଯୋଗ ଦେଉଛି NCTE। ସେମାନେ ମଧ୍ୟ ଏଠି ବର୍ତ୍ତମାନ ମାନେ ପ୍ରୋବ୍ଲେମରେ ଅଛନ୍ତି ଏବଂ ଦାବି କରୁଛନ୍ତି। ଏବଂ ଲିଙ୍ଗରାଜ ପଣ୍ଡା, ଯିଏକି ଓଏଭିଏସ୍ ସହିତ ଜଡ଼ିତ, ସେ ଆଇଏଏସ୍ ରହିଛନ୍ତି ଏବଂ ତାଙ୍କର ଯେଉଁ ଟ୍ୱିଟ୍ ରହିଥିଲା, ଆମେ ଟ୍ୱିଟ୍ କଲା ପରେ ଟ୍ୱିଟ୍ ରହିଥିଲା, ଆପଣ ଦେଖନ୍ତୁ, ସେ କହିଥିଲେ, "We have initiated appropriate action regarding the matter of OAVS teacher entrance exam eligibility in light of the delayed result of B.Ed exam. The appropriate action will be done." ଠିକ୍ ଭାବେ ଆକ୍ସନ୍ ନିଆଯିବ। ଏବଂ ସେ ପୁନର୍ବାର କହୁଛନ୍ତି, ଆପଣ ଯାହା ଇସ୍ୟୁ ଅଛି ଆପଣ ମେଲ୍ କରନ୍ତୁ, ଓଏଭିର HQ ହେଡ଼କ୍ୱାର୍ଟରକୁ ମେଲ୍ କରନ୍ତୁ। ମୁଁ ଆପଣଙ୍କୁ କହୁଛି, ଡାଇରେକ୍ଟ ଆପଣ ଯାଆନ୍ତୁ, ଭିଜିଟ୍ କରନ୍ତୁ, ମେଲ୍ କରିବା ସହିତ ଡାଇରେକ୍ଟ ଭିଜିଟ୍ କରନ୍ତୁ। ମେଲ୍ ID ଏଟା ରହିଛି, ଆପଣ ମେଲ୍ କରିପାରିବେ। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍ ଆପଣଙ୍କର ବିଦ୍ୟାଳୟ ଏକତ୍ରୀକରଣ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଯେଉଁଟାକି ମୁଁ ଦେଖାଉଥିଲି ସ୍କୁଲ ବନ୍ଦ ପ୍ରକ୍ରିୟା। ଏବଂ ପଞ୍ଚାୟତକୁ ଯିବ କୋଠା, ସବୁ ସ୍କୁଲର କୋଠା ତ ପଞ୍ଚାୟତ ଦାୟିତ୍ୱ ରହିବ, କାହିଁକିନା କିଛି ଦିନ ତଳେ ଆମେ ଦେଖିଥିଲେ ସ୍କୁଲର କନଷ୍ଟ୍ରକ୍ସନ ୱାର୍କ ପଞ୍ଚାୟତର ଫଣ୍ଡିଂରେ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା ଏବଂ ଚିଠି ଆସିଥିଲା। ଓକେ, ତ ନେକ୍ସଟ ରହିଛି, ମିଶିଯିବ 20ରୁ କମ୍ ଥିବା 14,000 ବିଦ୍ୟାଳୟ ଏବଂ ବନ୍ଦ ସ୍କୁଲର ଶିକ୍ଷକମାନେ ମୁଖ୍ୟ ସ୍କୁଲକୁ ବଦଳି ହେବେ। ମୁଖ୍ୟ ସ୍କୁଲ ଅର୍ଥାତ୍ ତାଙ୍କର ଯେଉଁ ସ୍କୁଲରେ ବର୍ତ୍ତମାନ ସେମାନେ ମାନେ ପଠାଯିବ, ଯେଉଁ ବିଓ ମାନେ ଯେଉଁ ସ୍କୁଲକୁ ପଠାଇବେ, ସେ ସ୍କୁଲକୁ ସେମାନେ ଯିବେ। ଓକେ, ତ ଆପଣ ଦେଖି ରଖନ୍ତୁ। ନେକ୍ସଟ ରହିଛି Government Odisha School and Mass Education Department। ଜଣେ ପିଲା ଭିଡ଼ିଓରେ କାନ୍ଦିଲା ଏବଂ ତାର ଆଡ଼ମିସନ୍ କରିପାରୁନଥିଲା, ପଢ଼ାରୁ ବଞ୍ଚିତ ହେଉଥିଲା ବୋଲି କାନ୍ଦିଲା। ଗଣଶିକ୍ଷା ମନ୍ତ୍ରୀ ତାକୁ ସାଙ୍ଗେ ସାଙ୍ଗେ CLC ଦେ ବୋଲି ସେ ବାର୍ତ୍ତା, ମାନେ ଆପଣଙ୍କର ଭିଜୁଆଲ ବାର୍ତ୍ତା ଦେଲେ ଗଣମାଧ୍ୟମ ଦ୍ୱାରା ଏବଂ ତାପରେ ସେ ଚିଠି ମଧ୍ୟ କଲେ। କିନ୍ତୁ ମାନେ ଯେଉଁ ଏଇ ଜିନିଷ ରହିଛି ଆପଣଙ୍କର ଶିକ୍ଷା ବିଭାଗରେ, ଏଇ ଯେଉଁ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କର ଯେଉଁ ଏଇ ଯେଉଁ କାର୍ଯ୍ୟ ରହିଛି, ଏହା ସ୍ୱାଗତଯୋଗ୍ୟ। କିନ୍ତୁ ବାସ୍ତବରେ ଗଣଶିକ୍ଷା ମନ୍ତ୍ରୀଙ୍କର ଶିକ୍ଷକମାନଙ୍କର ଯେଉଁ ଅଭାବ ଅସୁବିଧା, କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କର ଯେଉଁ ମାନେ କମ୍ ପଇସାରେ ଚଳିବା, ତାହା କିନ୍ତୁ ତାଙ୍କ ଦୃଷ୍ଟିଗୋଚର ହେଉନାହିଁ। ଯେତେବେଳେ ଶିକ୍ଷକମାନେ, ଶିକ୍ଷକ ଆଶାୟୀମାନେ ଯେତେବେଳେ ଚାକିରି ପାଉନାହାନ୍ତି, ଯେତେବେଳେ କନିଷ୍ଠ ଶିକ୍ଷକମାନେ 6512 ଟଙ୍କାରେ ବେଠି ଖଟୁଛନ୍ତି, ସେତେବେଳେ କ'ଣ ଗଣଶିକ୍ଷା ମନ୍ତ୍ରୀଙ୍କର ଦୃଷ୍ଟିଗୋଚର ହେଉନି? ଏହା ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନବାଚୀ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର Odisha School Education Programme Authority OSEPA ପକ୍ଷରୁ ଚିଠି। ଏଇଠି ଆପଣଙ୍କର ସବୁ DO DPC ମାନଙ୍କୁ ସମଗ୍ର ଶିକ୍ଷାର ଏଇ ଚିଠି କ'ଣ କରାହେଇଛି ଦେଖନ୍ତୁ ନା, ଗୋଟେ ସବଜେକ୍ଟ ମିଟିଂ ରିଭ୍ୟୁ ମିଟିଂ କରାହେଇଛି ଆପଣଙ୍କର। କ'ଣ ପାଇଁ କରାହେଇଛି? ଆପଣଙ୍କର ଯେତେ ଓଭରଭ୍ୟୁ ଯାହା ଯାହା ବର୍ତ୍ତମାନ କାମ ହଉ, ସେଥିପାଇଁ ଆପଣଙ୍କ କରାହେଇଛି।
ତ ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଆପ୍ଲାଏ କରିଥିଲେ, ଆପଣଙ୍କର ପୁରୀ ବାହାରିଥିଲା, ରାୟଗଡ଼ା ବାହାରିଥିଲା, ସବୁ ବାହାରିଥିଲା, ଆପଣ ଜାଣିଛନ୍ତି। ତ ପୁରୀର ଆପଣ ଯଦି ଯିବେ, ତ ଆପଣ ଦେଖିପାରିବେ, ପୁରୀରେ ଆପଣ ଯଦି ଆପ୍ଲାଏ କରିଥିଲେ ଶିକ୍ଷା ସହାୟକ ପଦବୀ ନିମନ୍ତେ, ତାହେଲେ ଆପଣଙ୍କର TGT arts ରହିଛି, TGT arts reject list, merit list, GT science reject list, merit list, CT ଆପଣଙ୍କ +2 CT ଆପଣଙ୍କର reject list, merit list and ଆପଣଙ୍କର +2 ରହିଛି ICT ଏବଂ ICT ଉଭୟର ରିଜେକ୍ଟ ଲିଷ୍ଟ, ମେରିଟ୍ ଲିଷ୍ଟ ଆପଣଙ୍କର ହେଇଯାଇଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ପ୍ରକାଶ ପାଇଲା ଦ୍ୱିତୀୟ ପର୍ଯ୍ୟାୟର ମେଧା ତାଲିକା, +3 ମେଧା ତାଲିକା। ଆପଣ ଯଦି +3 ପାଇଁ ଆପ୍ଲାଏ କରିଥିଲେ, ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଆପଣ ନିଜର ଚେକ୍ କରିପାରିବେ। ଏବଂ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ମଧ୍ୟ ଫଳ ପ୍ରକାଶ ପାଇ, ଯାହାକି 70.94% ରହିଛି ପାସ୍ ହାର, ଆପଣ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ବିଓଙ୍କୁ ଶିକ୍ଷକ ସମ୍ବନ୍ଧ ଦାବିପତ୍ର ମୁଁ ଆପଣଙ୍କୁ ଦେଖେଇଥିଲି ଏବଂ ସ୍ୱାମୀ ସ୍ତ୍ରୀ ଗୋଟିଏ ଷ୍ଟେସନରେ ଚାକିରି ମାମଲା, ପଦକ୍ଷେପ ନେବେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ହାଇକୋର୍ଟ ଯାହା କହିଛନ୍ତି ଆପଣ ଦେଖନ୍ତୁ। ଯଦି ସ୍ୱାମୀ ସ୍ତ୍ରୀ ଚାକିରି କରୁଛନ୍ତି, ତାହେଲେ ଉଭୟଙ୍କୁ ଗୋଟିଏ ଷ୍ଟେସନରେ ରହିବାକୁ ରାଜ୍ୟ ସରକାର ସୁଯୋଗ ଦେବେ। ଏନେଇ ରାଜ୍ୟ ସରକାରଙ୍କର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କିନ୍ତୁ ଏହା ସତ୍ତ୍ୱେ ଅନେକ ସ୍ୱାମୀ ସ୍ତ୍ରୀ ଗୋଟିଏ ଷ୍ଟେସନରେ ଚାକିରି କରିବାର ସୁଯୋଗ ଦିଆଯାଉ ନାହିଁ। ସରକାର ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିଲା ବେଳେ ଏନେଇ ହାଇକୋର୍ଟଙ୍କର ଏକ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟ ମାମଲାର ଶୁଣାଣି କରି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଆବେଦନକାରୀଙ୍କୁ ରିପ୍ରେଜେଣ୍ଟେସନ ବିଚାରକୁ ନେଇ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ କୋରାପୁଟରେ ବନ୍ଧଗାଁ ବିଓଙ୍କ ଅଧୀନରେ ଥିବା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଥିବା ପ୍ରଦୀପ କୁମାର ପାଣିଗ୍ରାହୀ ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟ ବିଚାରପତି ଜଷ୍ଟିସ୍ ପ୍ରମୋଦ ପଟ୍ଟନାୟକ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ସୁଶାନ୍ତ କୁମାର ମିଶ୍ର ମାମଲା ପରିଚାଳନା କରୁଥିଲେ। ଓକେ, ତ ନେକ୍ସଟ ଦେଖନ୍ତୁ, ରାଜ୍ୟ ସରକାରଙ୍କ ପଦୋନ୍ନତି ପ୍ରହସନ। ଆମେ ଦେଖିଛେ, କେନ୍ଦ୍ର ମାଗୁଛି, ରାଜ୍ୟ ଦେଉନି, ବରିଷ୍ଠ ଅଧିକାରୀଙ୍କୁ ପଦୋନ୍ନତି ମିଳୁନି ଏବଂ ଯେଉଁ ଶିକ୍ଷକମାନଙ୍କୁ ପଦୋନ୍ନତି ମିଳିଛି, ଯଦି ତାଙ୍କ ଦରମା ବି ଗୋଟେ ପର୍ଟିକୁଲାର ଲେବୁଲ ଅଧିକା ରହିଛି, ତାଙ୍କର କିଛି ଲାଭ ବି ନାହିଁ। ତ ନିଶ୍ଚିତ ଭାବରେ ଏ ପଦୋନ୍ନତି ପ୍ରହସନ ଆମେ କହିପାରିବା। ନେକ୍ସଟ ଦେଖନ୍ତୁ, କଟକଣା ସତ୍ତ୍ୱେ ବିଦ୍ୟାଳୟ ଖୋଲା। କରୋନାର ଭୟାବହତା ଦୃଷ୍ଟିରେ ରଖି ସରକାର ବିଦ୍ୟାଳୟ ଖୋଲିବା ଉପରେ ପ୍ରତିବନ୍ଧକତା ଲଗାଇଛନ୍ତି। ତେବେ ଏହାକୁ ଗୁରୁତ୍ୱ ନ ଦେଇ ବିଦ୍ୟାଳୟ ଖୋଲାଯିବା ଏବଂ ଛୋଟ ଛୋଟ ପିଲାଙ୍କୁ ମେଳି କରିବା ବ୍ୟତିକ୍ରମ ଦେଖାଦେଇଛି ଏବଂ ବ୍ଲକ ଶିକ୍ଷାଧିକାରୀ ନାକ ତଳେ ଥିବା ପଟଣା ସାହି ପ୍ରକଳ୍ପ ବିଦ୍ୟାଳୟରେ ଏହି କେତେ ଛାତ୍ରଛାତ୍ରୀ ବହି ଧରିଥିବା ଘଟଣା ଚର୍ଚ୍ଚାକୁ ଆସିଛି। ତେବେ କୋମଳମତି ପିଲାଙ୍କୁ ବିଦ୍ୟାଳୟ ଯିବା ଖବର ସ୍ଥାନୀୟ ପ୍ରଶାସନ ନଜରକୁ ଆସିନଥିଲା, ସେ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଆଜି ଦିନ 12:30 ସମୟରେ ଦଶରଥପୁର ପଞ୍ଚାୟତ ପଟଣା ସାହି ପ୍ରକଳ୍ପ ବିଦ୍ୟାଳୟ ଖୋଲା ଥିଲା। ହାତ ଗଣତି 8ରୁ 10 ଜଣ କୁନି କୁନି ପିଲା ଶ୍ରେଣୀ କୋଠରୀ ଚଟାଣରେ ବସିଥିଲେ। ତେବେ ଦୁଇ ଜଣ ଶିକ୍ଷୟିତ୍ରୀ ଚେୟାରରେ ବସିଥିଲେ, ଆଉ କିଛି ପିଲା ବହି ଧରି ଘରକୁ ଫେରୁଥିଲେ। ସବୁଠି ସ୍କୁଲ ବନ୍ଦ ଥିଲେ। ଏବେ ଆପଣ କିଭଳି ଖୋଲିଛନ୍ତି? ପିଲା ଆସିଲେ କାହିଁକି? ଆପଣ ଡାକିଥିଲେ ବୋଲି ଏ ପ୍ରଶ୍ନ ପଚାରିବାରୁ ତ ଦେଖନ୍ତୁ, ଆପଣଙ୍କର 6-7 ମାସ ଧରି ସ୍କୁଲ ବନ୍ଦ ରଖିବା ସହ ପିଲାଙ୍କ ମଧ୍ୟାହ୍ନ ଭୋଜନ ସେ କହୁଛନ୍ତି ଏବଂ ସେ କହିବା କଥା ଯେ ପାଠ୍ୟପୁସ୍ତକ ପ୍ରଦାନ କରୁଥିଲୁ ବୋଲି ଶିକ୍ଷୟିତ୍ରୀ ଉତ୍ତର ଦେବା ସହିତ ପାଠ୍ୟପୁସ୍ତକ କେବଳ ପିଲାମାନେ ଆସିବାକୁ ବାରଣ କରାଯାଇଛି, ଗାର୍ଡ଼ିଆନ ସହିତ ଆସିବା ପାଇଁ କୁହାଯାଇଛି। ତେଣୁ ଏଇଟା ଆପଣଙ୍କର ମାନେ ନିହାତି ଭାବରେ ମାନେ ଆମେ କହିପାରିବା କେୟାରଲେସନେସ୍। ତ ମୁଁ ଆପଣଙ୍କୁ ଏଇଭଳି ଏଇ ଯେଉଁ ଜିନିଷ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ କେହି କେଉଁଠି ବ୍ୟତିକ୍ରମ କରୁଛନ୍ତି, ସମଗ୍ର ଶିକ୍ଷକ ସମାଜକୁ ଏ ନେଇ ନିନ୍ଦିତ ହେବାକୁ ପଡ଼ୁଛି। ସେଥିପାଇଁ ଶିକ୍ଷକ ସମାଜ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ଆପଣ ଦେଖିପାରୁଥିବେ, ଗୋଟେ ଚିଠି ରହିଛି ବ୍ଲକ ଏଜୁକେସନ ଅଫିସରଙ୍କୁ ଯେ ଆପଣଙ୍କର ଇଣ୍ଟରନାଲ ଆପଣଙ୍କର ରହିଛି ମାନେ ଅଡ଼ିଟ୍ କରାଯିବ ଏବଂ ସମଗ୍ର ଶିକ୍ଷା ସ୍କିମ୍ ଫାଇନାନ୍ସିଆଲ ଇୟରରେ ଅଡ଼ିଟ୍ କରାଯିବ। ତେଣୁ ଆପଣମାନେ ନିଜର UC book, SMCର ସବୁ କିଛି ରିସିପ୍ଟ ଠିକ୍ ଭାବେ ରଖନ୍ତୁ, ଯାହାଫଳରେ ଅଡ଼ିଟ୍ରେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ତ ଆଜି ଥିଲା ଏତିକି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡେଟ୍। ପୁଣି ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ପୁଣି ଆପଣ ଦେଖା ହେବାକୁ ନେକ୍ସଟ ଭିଡ଼ିଓରେ। ଦିଆଇ ଦିଅନ୍ତୁ।